ବର୍ତ୍ତମାନ ମୁଁ ପହଞ୍ଚିଗଲି କାଲୁ ୱାଟରଫଲ୍ ଭ୍ୟୁ ପଏଣ୍ଟ ପାଖରେ। ଦେଖନ୍ତୁ, ମୋ ସାମ୍ନାରେ ଅଛି କାଲୁ ୱାଟରଫଲ୍। ଇଏ ହେଉଛି କାଲୁ ୱାଟରଫଲ୍। ଦେଖନ୍ତୁ, ଏ ସାଇଡ଼୍ ଖାଇ ଅଛି, ପ୍ଲସ୍ ଆପଣ ଏ ସାଇଡ଼୍ ଖାଇ ଅଛି। ଖାଇ ଉପରେ ବର୍ତ୍ତମାନ ମୁଁ ଅଛି। ସେ କାଲୁ ୱାଟରଫଲ୍ରୁ ମୁଁ ଏବେ ବାହାରି ଆସିଲି। ଏବେ ଯାଉଛି ଏବେ ତାର ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କାଲୁ ୱାଟରଫଲ୍ରେ। କାଲୁ ୱାଟରଫଲ୍ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ କାଲୁ ୱାଟରଫଲ୍ ଭ୍ୟୁ ପଏଣ୍ଟ। ବର୍ତ୍ତମାନ ମୁଁ ଖୁବିଫଟାରେ ଓହ୍ଲେଇଗଲି। ଇଏ ହେଉଛି ଖୁବିଫଟା ଏବଂ ଏ ସାଇଡ଼ରୁ ଆପଣ ଯଦି ଆସୁଛନ୍ତି, ଇଏ ହେଉଛି ପୁନେ ସାଇଡ଼ରୁ ଆସୁଛନ୍ତି, ପୁନେ ସାଇଡ଼ରୁ। ଏବଂ ଏ ସାଇଡ଼ରୁ ଯଦି ଆପଣ ଆସୁଛନ୍ତି, ଇଏ ହେଉଛି ମୁମ୍ବାଇ କଲ୍ୟାଣ ସାଇଡ଼ରୁ ଆସୁଛନ୍ତି। ତ ଇଏ ହେଉଛି ତା'ର NH road ଏବଂ ଇଏ ହେଉଛି ସେ ଗାଁ। ଏଇ ସାଇଡ଼ରେ ହିଁ ଗଲେ ଆମେ ଯାଇପାରିବା କାଲୁ ୱାଟରଫଲ୍କୁ। ଇଏ ହେଉଛି ପିପଲ ଗାଁ ଯୋଗା ଡ୍ୟାମ୍। ଆପଣଙ୍କୁ ମୁଁ ଆଗକୁ ଗଲେ ଦେଖେଇବି। କାଲୁ ୱାଟରଫଲ୍ ଆସିବା ପାଇଁ ଆପଣ ପ୍ରଥମେ ଲୋକାଲ୍ ଟ୍ରେନ୍ରେ କଲ୍ୟାଣ ଆସିବେ। କଲ୍ୟାଣରୁ ପୁଣି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଦ୍ୱାରା ଆପଣ ଖୁବିଫଟା ଆସିବେ। ଯେଉଁ ଗାଡ଼ି ଜୁନ୍ନାର ଅହମ୍ମଦନଗର ଯାଉଛି, ସେଇ ଗାଡ଼ିରେ ଆପଣ ଖୁବିପଟା ଆସିବେ। ଖୁବିପଟାରୁ ପୁଣି ସେଇଠୁ ଆପଣ ଓହ୍ଲେଇକି ଆପଣ ପିପଲଗାଁव ଯୋଗା ଡ୍ୟାମ୍ ଯେଉଁ ଯାଉଛି, ସେ ସାଇଡ଼୍ରେ ହିଁ ଗଲେ ଆପଣ କ୍ଷୀରେଶ୍ୱର ଭିଲେଜ୍ ଯିବେ। କ୍ଷୀରେଶ୍ୱର ଭିଲେଜରୁ ଆପଣଙ୍କୁ 3 କିଲୋମିଟର ଚାଲିବାକୁ ପଡ଼ିବ। ସେଇଠୁ ଆପଣଙ୍କୁ ପୁରା ଅଫ୍ ରୋଡ଼ ମିଳିବ। କିନ୍ତୁ ଏଇଠୁ ଖୁବିଫାଟାରୁ ଆପଣଙ୍କୁ କ୍ଷୀରେଶ୍ୱର ଭିଲେଜ୍ ଆପଣଙ୍କୁ ନର୍ମାଲ୍ ରୋଡ଼ ମିଳିବ, ଯାହାକି ଆପଣ ପିପଲଗାଁव ଯୋଗା ଡ୍ୟାମ୍ର ସାଇଡ଼୍ରେ ହିଁ ଦେଖି ଦେଖି ଯାଇପାରିବେ। ଖୁବିଫଟାରୁ କିଛି ଦୂର ଆଗକୁ ଏଇ ରୋଡ଼ରେ ହିଁ ଆଗକୁ ଗଲେ ଆପଣଙ୍କୁ ଇଏ ଦେଖନ୍ତୁ, ଇଏ ହେଉଛି ପିପଲଗାଁव ଯୋଗା ଡ୍ୟାମ୍। ଆମେ ଏଇ ଯୋଗା ଡ୍ୟାମ୍ ସାଇଡ଼୍ରେ ହିଁ ଯିବା। ଦେଖନ୍ତୁ, ଇଏ ହେଉଛି ପିପଲଗାଁव ଯୋଗା ଡ୍ୟାମ୍ ଏବଂ ଏଇ ଯେଉଁ ରୋଡ଼ ଆସୁଛି, ଇଏ ହେଉଛି ଖୁବିଫାଟରୁ ଆସିବ। ଖୁବିଫାଟରୁ ଆପଣ ଯଦି ଆସୁଛନ୍ତି, ଏଇ ରୋଡ଼ରେ ହିଁ ଆସିବେ ଏବଂ ଏଇ ରୋଡ଼ରେ ଆସି ସାରିଲା ପରେ ଆପଣଙ୍କୁ ଯେଉଁ ଏଇ ଅଫ୍ ରୋଡ଼ ଯେଉଁ ଦେଖାଯାଉଛି, ଏଇ ଅଫ୍ ରୋଡ଼ରେ ଗଲେ ଆମେ ଯାଇପାରିବା କାଲୁ ୱାଟରଫଲ୍କୁ। ତେବେ ଚାଲନ୍ତୁ ଯିବା। ଏବଂ ଏଇଠୁ ଯିବା ପାଇଁ 3 କିଲୋମିଟର। ଦେଖନ୍ତୁ, ଇଏ ହେଉଛି ରାଜବାଡ଼ା କେଭ୍ ଏବଂ ଷ୍ଟ୍ରକ୍ଚର୍ ବି ଦେଖନ୍ତୁ କେତେ ମଜବୁତ ଅଛି, ଭଲ ବି ଅଛି। ଏବେ ତ ଏଠି ପାଣି ବି ଅଛି, ସେ ଭିତରକୁ ଯାଇ ହେବନି। ନହେଲେ ସେଠି ଗୋଟେ ମଧ୍ୟ ରୁମ୍ ବି ଅଛି, ମୁଁ ଆପଣଙ୍କୁ ଦେଖାଇଥାନ୍ତି। ଏଇ ଯେଉଁ ଭାଇ ଯେଉଁ ଦେଖୁଛନ୍ତି, ଇଏ ଏଠିକାର ଗାଇଡ଼। ଆପଣ ଯଦି ଚାହୁଁଛନ୍ତି, ଆଙ୍କ ସହିତ ଆପଣ କାଲୁ ୱାଟରଫଲ୍ ଏବଂ ହରିଶ୍ଚନ୍ଦ୍ରଗଡ଼ ବି ଆପଣ ଯାଇପାରିବେ। ତାଙ୍କର ନମ୍ବର ଦେବେ, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କର ନେମ୍?
ରାହୁଲ।
ରାହୁଲ ଭାଇଙ୍କ ନେମ୍ ହେଉଛି ରାହୁଲ। ଦେଖନ୍ତୁ, ଇଏ ହେଉଛି ନାଗେଶ୍ୱର ଟେମ୍ପଲ୍ ଏବଂ ଏହାକୁ ଶିଲାର ବଂଶର ରାଜା ଝଞ୍ଜ ରାଜାନେ ଆକୁ ବନେଇଥିଲେ। ଦେଖନ୍ତୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବଂ ଆର ତ ମନ୍ଦିର ଏବେ ଭାଙ୍ଗିବାକୁ ଗଲାଣି, କାହିଁକିନା ଇଏ 1919 ମସିହାରେ ଯାହାକି ବନାଯାଇଥିଲା, ପଥରରେ ହିଁ ଏ ମନ୍ଦିରକୁ ବନାଯାଇଛି। ବର୍ତ୍ତମାନ ମୁଁ ଟ୍ରେକ୍ ଚାଲୁ କରିଦେଲି କାଲୁ ୱାଟରଫଲ୍ ଉପର ଭ୍ୟୁ ପାଇଁ ଏବଂ ଆମକୁ ଏଇ ଦେଖନ୍ତୁ ପୁରା ବିଲ ମଧ୍ୟ ଦେଇକି ଯିବାକୁ ପଡ଼ିଥାଏ। ଏଇ ଟ୍ରାକ୍ରେ ପୁରା ମଜା ବି ଲାଗିବ ଆପଣଙ୍କୁ, କାହିଁକିନା ଏ ଟ୍ରାକ୍ରେ ଆପଣଙ୍କୁ ଚାରିଆଡ଼େ ପାହାଡ଼ ହିଁ ପାହାଡ଼ ଦେଖାଯିବ। ଏ ସାଇଡ଼୍ରେ ଦେଖନ୍ତୁ, ପୁରା ଇଏ ହେଉଛି ପୁରା ମାଳସେଜ୍ ଘାଟ ଆପଣ ଦେଖୁଥିବେ। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ହରିଶ୍ଚନ୍ଦ୍ରଗଡ଼। ଏବଂ ହରିଶ୍ଚନ୍ଦ୍ରଗଡ଼ ବି ମୁଁ ଯିବି, ଆଉ ମାସେ 2 ମାସ ପରେ ଯିବି ଏବଂ ସେଠି ମଧ୍ୟ ଟ୍ରାକ୍ କରିବି। ସେଠି ମଧ୍ୟ ଦେଖିବ ତା'ର ଭ୍ୟୁ ପୁରା ସବୁଠୁ ଜବରଦସ୍ତ। ମୁମ୍ବାଇର ଯେତିକି ଟ୍ରାକ୍ ଅଛି, ସବୁଠୁ ଭଲ ଭ୍ୟୁ ମିଳିବ ଆପଣଙ୍କୁ ହରିଶ୍ଚନ୍ଦ୍ରଗଡ଼ରେ। ସେଇ ଯେଉଁ ମନ୍ଦିର, ନାଗେଶ୍ୱର ମନ୍ଦିର ପାଖରୁ ହିଁ ବାହାରିଲି ଏବଂ ନାଗେଶ୍ୱର ମନ୍ଦିର ପାଖରୁ ହିଁ ଆପଣ ଅଫରୋଡ଼ ଦେଇକିରି ଆପଣ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ସେଇ ଭାଇ ମଧ୍ୟ, ଗାଇଡ଼ ଭାଇ ମଧ୍ୟ କହିଲେ କି ଯଦି ରାସ୍ତା ମଧ୍ୟ ମୁଁ ଯଦି ଭୁଲିଯିବି କାଳେ, ତ ସେ ଭାଇ ମୋତେ ହେଲ୍ପ କରିବେ ଏବଂ ମୁଁ ତାଙ୍କୁ ଯଦି ଫୋନ୍ କରିବି, ସେ ମୋତେ ଆସିବେ ଏବଂ ସେଇ ଜାଗାକୁ ନେଇକି ମଧ୍ୟ ନେଇପାରିବେ ଏବଂ କିଛି ପ୍ରୋବ୍ଲେମ୍ ନାହିଁ।
ମାଳସେଜ୍ ଘାଟ ରିଜନର ସବୁଠୁ ବଡ଼ ୱାଟରଫଲ୍ ହେଉଛି କାଲୁ ୱାଟରଫଲ୍। ଦେଖନ୍ତୁ, ଏଠିକାର ବଳଦ ଦେଖନ୍ତୁ କେମିତି ଦେଖାଯାଉଛି। ତାର ଶିଙ୍ଗ ଯାକ ଦେଖୁଛନ୍ତି ତ? କାହାକୁ ଯଦି ମାରିଦେବ, ତାର ପୁରା ପୁଟା ବାହାରି ପଡ଼ିବ। ମୋ ସାଥିରେ ଛେଳିମାନେ ସବୁ ଯାଉଛନ୍ତି, ମୋତେ ବାଟ କଢ଼େଇ ନେଉଛନ୍ତି କାଲୁ ୱାଟରଫଲ୍ ଦେଖିବା ପାଇଁ। ଚାଲ ଚାଲ। ଏବଂ ରାସ୍ତା ମଧ୍ୟ ହେଇଛି, ଗୋଟେ ରାସ୍ତାରେ ହିଁ ଆପଣ ଯିବେ, ଏମିତି ନାହିଁ ଯେ ଇଆଡ଼େ ସିଆଡ଼େ ବୁଲି ବୁଲି ଆପଣ ଯିବେ। ତ କହିବାକୁ ଗଲେ ଇଏ ହେଉଛି ଇଜି ଟ୍ରାକ୍, କେହି ବି ୟାକୁ କରିପାରିବ। ଛେଳିମାନେ ସବୁ ରହିଗଲେ ପଛରେ, ସେମାନେ ସବୁ ଚରି ଚରି ଆସୁଛନ୍ତି। ମୁଁ ଭାବୁଥିଲି ମୋତେ ସେମାନେ ବାଟ କଢ଼େଇ ନେଉଛନ୍ତି, କିନ୍ତୁ ସେମାନେ ପଛରେ ରହିଗଲେ। ମୁଁ ଏବେ ଆଗକୁ ଯାଉଛି, କାହିଁକିନା ସେମାନେ ସହିତ ଯଦି ଆସିବି ତ ମୁଁ କେତେବେଳେ ପହଞ୍ଚିବି ମୋତେ କିଛି ଜଣାପଡ଼ିବନି। ମୋତେ ମଧ୍ୟ ଏଇଠୁ ଜଲ୍ଦି ଯିବାର ମଧ୍ୟ ଅଛି। ଦେଖନ୍ତୁ, ଏଠି ଗୋଟେ ଯେଉଁ ପଠାର ଯେଉଁ ଦେଖାଯାଉଛି, ଏଇ ପଠାରରେ ହିଁ କେତେଟା ଫିଲ୍ମ ସୁଟିଂ ହେଇଥିଲା ଏବଂ ସେଥିମଧ୍ୟରୁ ରବୀନା ମଦନାଦି ଯୋଡ଼ିର ଯେଉଁ ଗୀତଟା ଯେଉଁ ହୋଇଥିଲା, ସେଇ ଗୀତ ଏଠି ହିଁ ହୋଇଥିଲା ଏବଂ ଫୋର୍ସର ମଧ୍ୟ କ୍ଲାଇମ୍ୟାକ୍ସ ସୁଟିଂ ଏଠି ହିଁ ହୋଇଥିଲା। ସେଠି ଯେଉଁ ସାମ୍ନାରେ ଯେଉଁ ଲୋକ ଅଛନ୍ତି, ସେମାନେ ସବୁ କାଲୁ ୱାଟରଫଲ୍ର ଭ୍ୟୁ ଦେଖୁଛନ୍ତି ଏବଂ ମୁଁ ମଧ୍ୟ ଯିବି ସେଇ ରାସ୍ତାକୁ। ଫାଷ୍ଟ ଏଠି ଯିବି, ଦେଖିବି ତାର ଭ୍ୟୁ କେମିତି ଦେଖାଯାଉଛି। ଆସିଗଲି, ଆସିଗଲି, କାଲୁ ୱାଟରଫଲ୍ ଭ୍ୟୁ ପଏଣ୍ଟ ଉପରକୁ ଆସିଗଲି। ଏବଂ ୱାଟରଫଲ୍ ସେଇଠି ଅଛି, ଆମେ ସେଇଠି ଯିବା, ଦେଖିବା। ଏବଂ ଦେଖାଯାଉ, ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ପୁରା ମସ୍ତ ମଧ୍ୟ ଦେଖାଯାଉଛି, ମଜା ବି ଲାଗୁଛି ଏବଂ ଡର ବି ଲାଗୁଛି। ଏବଂ ଏମିତି ଜାଗା ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ନିରାଶ କରିବିନି। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି କାଲୁ ୱାଟରଫଲ୍ ଭ୍ୟୁ ପଏଣ୍ଟ ପାଖରେ। ଦେଖନ୍ତୁ, ମୋ ସାମ୍ନାରେ ଅଛି କାଲୁ ୱାଟରଫଲ୍। ଇଏ ହେଉଛି କାଲୁ ୱାଟରଫଲ୍, ତାର ଉପର ଭ୍ୟୁ। ଏବଂ ଆମେ ସେଇଠିକି ଯିବା, ତାର ମଧ୍ୟ ଭ୍ୟୁ ଦେଖିବା। ପ୍ରଥମେ ଆମେ ସେକେଣ୍ଡ ଯାଇକି ତାର ପୁରା ଭ୍ୟୁ ଦେଖିକି ଆସିବା, ତାପରେ ଆମେ ସେଇଠିକି ଯିବା। ଏବଂ ସେଇଠି ମୋତେ ଯିବାକୁ ଯାହା ଲାଗୁଛି ପୁରା ବୁଲି ବୁଲି ଯିବାକୁ ପଡ଼ିବ। ଏବଂ ସେଇ ଯେଉଁ ରାସ୍ତାରେ ଦେଖାଯାଉଛି ଖାଇ, ସେ ଖାଇ ଦେଇକି ଯିବା ଏବଂ ତାର ଭ୍ୟୁ ଦେଖିବା, ପୁରା ଆସିବା। ଏବଂ ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ଏବଂ ପାଖକୁ ଯିବାକୁ ପୁରା ଡର ଲାଗୁଛି, ସେଥିପାଇଁ ମୁଁ ତା ପାଖକୁ ନ ଯାଇକରି, କାହିଁକିନା ସେ ପାଖକୁ ଯଦି ଯିବି ଖସିକି ପଡ଼ିପାରେ ମଧ୍ୟ, ସେଥିପାଇଁ ମୁଁ ଯାଉନି। ସେଥିପାଇଁ ଦୂରରେ ହିଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ରାସ୍ତା ଅଛି ବୋଲି ମୋତେ ଜଣା ନଥିଲା। ମୁଁ ସେ ଅଙ୍କଲକୁ ପଚାରିଲି, ସେ ଅଙ୍କଲ ମଧ୍ୟ କହିଲେ। ଦେଖନ୍ତୁ କେମିତି ରାସ୍ତା, ଏଇ ରାସ୍ତା ଅଛି ବୋଲି କେହି ଜାଣିବନି। ବର୍ଷା ହେଲେ କିନ୍ତୁ ଏଠି ଯିବା ପାଇଁ ପୁରା କ୍ରିଟିକାଲ। ଏବେ ତ ବର୍ଷା ନାହିଁ, ସେଥିପାଇଁ ପୁରା ଯିବା ପାଇଁ ଇଜି। ଏଠି କେବଳ ମୁଁ ଏକୁଟିଆ ହିଁ ଅଛି, ଆଉ କିଏ ଏଠି ନାହିଁ। ଏବଂ ଦେଖନ୍ତୁ କେମିତି ତାର ଭ୍ୟୁ ଦେଖାଯାଉଛି ଏଠି। ଦେଖନ୍ତୁ ଏଠି, ଇଏ ହେଉଛି ୱାଟରଫଲ୍ ପାଖର ଭ୍ୟୁ। ଇଏ ହେଉଛି କାଲୁ ୱାଟରଫଲ୍ର ଭ୍ୟୁ ପଏଣ୍ଟ। ଆମେ ସେ ଭ୍ୟୁ ପଏଣ୍ଟ ଉପରକୁ ଯିବା ଏବଂ ଦେଖନ୍ତୁ ସେଠି ଯେଉଁ ପିଲା ଯେଉଁ ଅଛନ୍ତି, ଆମେ ସେଠି ତା ଭ୍ୟୁ ପଏଣ୍ଟ ଉପରକୁ ଯିବା, ଦେଖିବା। ଏବଂ ମୁଁ ସେ ଉପରେ ଥିଲି ଏବଂ ସେଠାରୁ ହିଁ ମୁଁ ଆସିଲି। ଏଠି ବହୁତ ଡର ଲାଗୁଛି ମଧ୍ୟ ଦେଖିବା ପାଇଁ। ଏବଂ ଦେଖନ୍ତୁ, ଏଠି ବି ମଧ୍ୟ ପାଣି ଫ୍ଲୋ ହେଉଛି, ମୋ ଉପରୁ ପାଣି ପଡ଼ୁଛି। ଏବଂ ଦେଖନ୍ତୁ, ଏବଂ ଦେଖନ୍ତୁ ସବୁ କେମିତି ଖାଲ ଖଣା ହେଇଯାଇଛି। ଦେଖନ୍ତୁ ଏଠି ପାଣି ଆସି ଆସି। ଏବଂ ଦେଖନ୍ତୁ ମୋ ପାଖରେ ଅଛି କାଲୁ ୱାଟରଫଲ୍। କାଲୁ ୱାଟରଫଲ୍ରେ ଦେଖନ୍ତୁ ପାଣି କେମିତି ଆସି ପଡ଼ୁଛି। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି କାଲୁ ୱାଟରଫଲ୍। ମୁଁ ଆପଣଙ୍କୁ ଦେଖନ୍ତୁ ଶୋଇକିରି ହିଁ ତାର ଭ୍ୟୁ ଦେଖାଉଛି, କାହିଁକିନା ଛିଡ଼ା ହେଲେ ମୋତେ ବଡ଼ ଡର ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କୁ ଶୋଇକିରି ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ପଡ଼ୁଛି ପାଣି। 5ଟା ଷ୍ଟେପ୍ରେ ପାଣି ପଡ଼ୁଛି। ଆମେ ସେଠି ଗଲେ, ଆଗକୁ ଗଲେ ଦେଖିବା। ଦେଖନ୍ତୁ ଏଥିପାଇଁ କେମିତି ପାଣି ଫ୍ଲୋ ହେଉଛି। ଯେତେ ପବନ ଅଧିକ ହେଉଛି, ସେତେ ଏଠି ପାଣି ଫ୍ଲୋ ହେଉଛି ଏବଂ ମୋତେ ମଧ୍ୟ ଭିଜେଇ ଦେଲାଣି ପାଣି ଆସିକି। ସେ କାଲୁ ୱାଟରଫଲ୍ରୁ ମୁଁ ଏବେ ବାହାରି ଆସିଲି। ଏବେ ଯାଉଛି ବି ତାର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଏବଂ ତାର ଏବେ ତାର ପୁରା ଫୁଲ୍ ଭ୍ୟୁ ଦେଖିବା କାଲୁ ୱାଟରଫଲ୍ର। ଦେଖନ୍ତୁ କେତେ ମୋତେ ନୁହିଁ ଯିବାକୁ ପଡ଼ୁଛି। ମୋର ହାଇଟ୍ 6 ଫୁଟ 1, ତଥାପି ଏଠି ଏତେ ଏତେ ପୁରା ମୋତେ ନୁହିଁକିରି ଯିବାକୁ ପଡ଼ୁଛି। ଦେଖନ୍ତୁ, ଏ ସାଇଡ଼୍ ଖାଇ ଅଛି, ପ୍ଲସ୍ ଆପଣ ଏ ସାଇଡ଼୍ ଖାଇ ଅଛି। ଖାଇ ଉପରେ ବର୍ତ୍ତମାନ ମୁଁ ଅଛି। ଏଠି ବର୍ଷା ଦିନ ଆସିବାଟା ମୁସ୍କିଲ। ବର୍ଷା ଦିନ ବେଶୀ ଫିସଲନ ହେବ। ଏ ଖାଇ ମଧ୍ୟ ଦେଇକିରି ଆପଣ ବୁଲିକି ହିଁ ଆସିପାରିବେ ବର୍ଷା ଦିନେ। ବାକି ଟାଇମ୍ରେ ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏବେ ତ ବର୍ଷା ନାହିଁ 2 ଦିନ ହେଲା, ସେଥିପାଇଁ ମୁଁ ଏଇ ସାଇଡ଼୍ ଆସିଗଲି, ନହେଲେ ତ ବର୍ଷା ରହିଥିଲେ ଏ ସାଇଡ଼୍ ଆସି ହେତାନି। ଦେଖନ୍ତୁ କେମିତି ଦେଖାଯାଉଛି ଏଠି। ଏଠି ଆଉ ଦେଖନ୍ତୁ, ଇଏ ହେଉଛି କାଲୁ ୱାଟରଫଲ୍। ମୁଁ ସେଠି ହିଁ ଆସିଲି। ପୁରା ମସ୍ତ ଦେଖାଯାଉଛି ଏଠି ଆସିକି। ଲାଗୁଛି ଆଜି କୁଣ୍ଡେଇ କୁଣ୍ଡେଇ ମରିବି, କାହିଁକିନା ରାସ୍ତାରେ ହିଁ ଥିଲା ବିଛୁଆତି, କ'ଣ ବିଛୁଆତି ପତ୍ର। ମୁଁ ତ ହାତ କିଛି ବଜେଇନି, ମୋର ପ୍ୟାଣ୍ଟ ହିଁ ଲାଗିଛି। ଦେଖାଯିବ କୁଣ୍ଡେଇ ଲାଗୁଛି ନାହିଁ, ପରେ ଜଣାପଡ଼ିବ। ଏବେ ତ କିଛି ଜଣାପଡ଼ିବନି ୱାଟରଫଲ୍ ଦେଖିବା ନିଶାରେ। ଦେଖନ୍ତୁ ପାହାଡ଼ କି ଚୋଟି ସବୁ ମସ୍ତ ଦେଖାଯାଉଛି ସବୁ ଏଠି। ମୁଁ ପୁରା ଟପ୍ ଉପରେ ଅଛି। ଏବଂ ଦେଖ, ଏଠି ଯେଉଁ ଦେଖାଯାଉନି, ଇଏ ହେଉଛି ହରିଶ୍ଚନ୍ଦ୍ରଗଡ଼ କୋକନକାଡ଼ା। ଇଏ ହେଉଛି କୋକନକାଡ଼ା ଏବଂ ସେ ଭିତରେ ଯେଉଁ ଅଛି ଛୋଟ ଯେଉଁ ଅଛି ଦେଖାଯାଉଛି, ତାର ପଛାଆନି ସେ ହେଉଛି ହରିଶ୍ଚନ୍ଦ୍ରଗଡ଼। ଇଏ ପୁରା ହରିଶ୍ଚନ୍ଦ୍ର ପୁରା ରେଞ୍ଜ, ତାର ହରିଶ୍ଚନ୍ଦ୍ରଗଡ଼ର ପୁରା ରେଞ୍ଜ। ଏବଂ ଆଉ ଟିକେ ଆଗକୁ ଆପଣ ଗଲେ କାଲସିବାଇ ଦେଖିବାକୁ ମିଳିବ। ଦେଖନ୍ତୁ ଆସିଲା କାଲୁ ୱାଟରଫଲ୍। ଦେଖନ୍ତୁ ଏଠି ଆପଣଙ୍କୁ ପୁରା ଭ୍ୟୁ ଦେଖିବାକୁ ମିଳିବ। ଦେଖନ୍ତୁ, ଇଏ ହେଉଛି କାଲୁ ୱାଟରଫଲ୍। ଦେଖନ୍ତୁ, ଇଏ ହେଉଛି କାଲୁ ୱାଟରଫଲ୍। ଦେଖନ୍ତୁ, ସେଠି ଗୋଟେ ଟିକେ ଯେଉଁ ଦେଖାଯାଉଛି ସେଠି, ସିଏ ହେଉଛି ମାଉଲି ୱାଟରଫଲ୍ ଏବଂ ଇଏ ଯେଉଁ ଦେଖାଯାଉଛି, ଇଏ ହେଉଛି କାଲୁ ୱାଟରଫଲ୍। ଆପଣ ଦେଖନ୍ତୁ କି ମସ୍ତ ଦେଖାଯାଉଛି କାଲୁ ୱାଟରଫଲ୍। ମୋର ତ ଡ୍ରୋନ୍ ନାହିଁ, ଡ୍ରୋନ୍ ବି ଥାନ୍ତା ତ ଆପଣଙ୍କୁ ପୁରା ତାର ଭ୍ୟୁ ଦେଖେଇଥାନ୍ତି। ଏବଂ ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ତ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ ଦେଖାଗଲା, କିନ୍ତୁ ଆର 5ଟା ଷ୍ଟେପ୍ ଅଛି। ଆର 5ଟା ଷ୍ଟେପ୍ କେବଳ ତଳରୁ ହିଁ ଦେଖାଯିବ, ନ ତ ଡ୍ରୋନ୍ ଭ୍ୟୁରେ ହିଁ ଆର 5ଟା ଷ୍ଟେପ୍ ଦେଖାଯିବ।
କାଲୁ ୱାଟରଫଲ୍ ସହ୍ୟାଦ୍ରି ମାଳସେଜ୍ ରିଜନର ସବୁଠୁ ବଡ଼ ୱାଟରଫଲ୍। ଏହି ୱାଟରଫଲ୍ 1200 ଫୁଟ ଉପରୁ ପାଣି ପଡ଼େ ଏବଂ ଇଏ ପାଞ୍ଚଟା ଷ୍ଟେପ୍ରୁ ପାଣି ପଡ଼େ ଏବଂ ଏହାର ଭ୍ୟୁ ମଧ୍ୟ ଦେଖିବାକୁ ସବୁଠୁ ଭଲ। ସେଥିପାଇଁ ଏହାକୁ ଲୋକମାନେ ଅଧିକରୁ ଅଧିକ ଆସି ଏହାର ଭ୍ୟୁ ମଧ୍ୟ ଦେଖନ୍ତି ଏବଂ ଇଏ ତ ପୁରା ଇନଷ୍ଟାଗ୍ରାମର ପୁରା ଭାଇରାଲ ୱାଟରଫଲ୍ ନାମରେ ପରିଚିତ। ଯଦି ଆପଣଙ୍କୁ ଏହି ୱାଟରଫଲ୍ ଭ୍ୟୁ ପଏଣ୍ଟର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ।